ଶିକ୍ଷକ ବଦଳି ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଛି ପ୍ରାଥମିକ ଶିକ୍ଷକ ସଂଘ। ଶିକ୍ଷକମାନଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ବଦଳି କରାଯିବାକୁ ନେଇ ପ୍ରଶ୍ନ ଉଠାଇବା ସହ ଏହାକୁ ନିନ୍ଦା କରିଛି ସଂଘ। ଏହି ଶିକ୍ଷକମାନେ ରାଜନୈତିକ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଶିକ୍ଷକଙ୍କ ବଦଳିରେ ରାଜନୈତିକ ହସ୍ତକ୍ଷେପର ଆବଶ୍ୟକତା ନାହିଁ ବୋଲି ସଂଘ କହିଛି। ତେବେ ଶିକ୍ଷକଙ୍କ ବଦଳିକୁ ନେଇ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଆହ୍ୱାନ ଦିଆଯାଇଛି। ସେପଟେ ଅଭିଭାବକ ସଂଘ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛି। ଗୁଣାତ୍ମକ ଶିକ୍ଷା ପ୍ରଦାନ ଓ ପିଲାଙ୍କ ଭବିଷ୍ୟତ ପାଇଁ ଅଧିକ ଶିକ୍ଷକ ନିଯୁକ୍ତି ସହ ଶିକ୍ଷକଙ୍କୁ ପାଠ ପଢ଼ାଇବାର ସୁଯୋଗ ଦେବାକୁ କୁହାଯାଇଛି।
ଯେଉଁ ଶିକ୍ଷକମାନଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ସେମାନଙ୍କୁ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ବଦଳି କରାଯାଇଛି, ମୁଁ ଏଟାକୁ ତୀବ୍ର ନିନ୍ଦା କରିବି ଏବଂ ଏଇ ବିଷୟରେ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ତାକୁ ମୁଁ ସ୍ୱାଗତ କରିବି। ମୁଁ ସଂଗଠନ ତରଫରୁ କହିବି ଯେ ଶିକ୍ଷକମାନଙ୍କର ବଦଳି ପାଇଁ ଏକ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଉ। ଯେଉଁ ଶିକ୍ଷକମାନେ ଜିଲ୍ଲା ବାହାରେ ନିଯୁକ୍ତି ହେଇଛନ୍ତି, ସେମାନଙ୍କୁ 6 ବର୍ଷ କିମ୍ବା 8 ବର୍ଷ କିମ୍ବା 10 ବର୍ଷିଆ ଗୋଟେ ଗାଇଡ଼ଲାଇନ୍ ବା ପଲିସି ନିର୍ଦ୍ଧାରଣ କଲେ ସର୍ତ୍ତ ରହିବ କ'ଣ ନା ଯଦି ତାଙ୍କ ନିଜ ଜିଲ୍ଲାରେ ପଦବୀ ଖାଲି ଅଛି ଏବଂ ଦ୍ୱିତୀୟ କଥା ହେଉଛି କ'ଣ ନା ORB act ଯେ କୌଣସି ହାମ୍ପର ହେଉନଥିବ, ଏଇ ଦୃଷ୍ଟିରୁ ଯଦି ସେମାନଙ୍କର ଆବଶ୍ୟକତା ଅଛି, ସେମାନେ ତାଙ୍କର ମୂଳ ଜିଲ୍ଲାକୁ ବା ନିଜ ଜିଲ୍ଲାକୁ ସେମାନେ ବଦଳି ହେବେ, ଏଥିରେ କୌଣସି ଅସୁବିଧା ହେବନି।
ବିଗତ ଦିନମାନ ଦେଖିବେ, ଶିକ୍ଷା ବ୍ୟବସ୍ଥା ଉପରେ ରାଜନୀତିକରଣ କରାଯାଏ ନାହିଁ। କିନ୍ତୁ ଏ ସରକାର ଆଇଲା ପରେ ଶିକ୍ଷକମାନଙ୍କ ବଦଳି ବିଧାୟକମାନେ କରିବେ, ତାଙ୍କ ନେତାମାନେ କରିବେ। ତେଣୁ ଏହା ଫଳରେ ପ୍ରଭାବ ପଡ଼ୁଛି କେଉଁଠି? ଶିକ୍ଷା ବ୍ୟବସ୍ଥା ଉପରେ। ବିଧାୟକଙ୍କର ଯିଏ ପାଖ ଲୋକ ସେଇମାନେ ଭଲ ଜାଗାରେ ପାଇବେ, ଆଉ ଯେଉଁମାନେ ତାଙ୍କର ପାଖ ଲୋକ ନୁହଁ ସେମାନେ ବିଭିନ୍ନ ଜାଗାରେ ଅସୁବିଧା ଜାଗାରେ ରହିବେ। ତେଣୁ ଇଏ ଶିକ୍ଷା ବ୍ୟବସ୍ଥାକୁ ପ୍ରଭାବିତ କରିବ। ତେଣୁ ଶିକ୍ଷା ବ୍ୟବସ୍ଥାକୁ ପ୍ରଭାବିତ ନ କରିବା ପାଇଁ ହାଇକୋର୍ଟ ଯାହା ନିଷ୍ପତ୍ତି ନେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନେଇଛନ୍ତି।